ବହୁତ ଦିନ ପରେ ବ୍ଲଗ୍। ତ ଗେଲୁନକୁ ଦେଖନ୍ତୁ, ଗେଲୁନ୍ କ'ଣ ହେଉଛି। ଓକେ, ଦେଖନ୍ତୁ, ଗେଲୁନକୁ ଟିକେ ଦେଖନ୍ତୁ। ଦେଖିଦେଲେ ତ ସେ ହିଁ ହିରୋ। ତାର ବହୁତ ଦିନ ହେଲା ଦେହ ଭଲ ନଥିଲା, ସୋ ମୁଁ ବ୍ଲଗ୍ ବି ଆଣିପାରୁନଥିଲି। ମାନେ ଦେଖନ୍ତୁ, ସେ ଗୋଟେ ପିଲା ମୋତେ ଭିଡ଼ିଓ ହିଁ ବନେଇବାକୁ ଦଉନି। ରୁକ ବାବା, ସେ ଭିଡ଼ିଓ ବନେଇବାକୁ ହିଁ ଦେଉନି। ତ କିଛି କଥା ନାହିଁ। ଆଶା କରୁଛି ଆପଣ ସମସ୍ତେ ପୂର୍ବରୁ ଭିଡ଼ିଓକୁ ଯେମିତି ସପୋର୍ଟ କରୁଥିଲେ, ଯେମିତି ଭଲ ପାଇବା ଦେଉଥିଲେ, ଠିକ୍ ସେମିତି ହିଁ ଭଲ ପାଇବା ଦେବେ, ଆପଣମାନଙ୍କର ସପୋର୍ଟ ରଖିବେ। ସୋ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବିଶାଖା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର। ତ ଆପଣମାନେ ଯେଉଁ ଆଚ୍ଛା, ଦିବ୍ୟାଂଶୁ ଲାଇଫଷ୍ଟାଇଲ୍ ଏବେ ଚେଞ୍ଜ କରିଦେବା, କଜ ସେ ତାର ଗୋଟେ ଡିମାଣ୍ଡ କି ସବୁଦିନ ମୋ ତୋ ନାଁ କାହିଁ କହୁଛୁ ବିଶାଖା ଲାଇଫଷ୍ଟାଇଲ୍, ତୁ ମୋ ନାଁ କହ ଦିବ୍ୟାଂଶୁ ଲାଇଫଷ୍ଟାଇଲ୍।
ଲାଇଫଷ୍ଟାଇଲ୍।
ତ ପିଲାକୁ ଦେଖନ୍ତୁ, ଇଏ ଭିଡ଼ିଓ କରିବାକୁ ଦେବନି। ଆଣ୍ଡ ହଁ, ଆଉ ଗୋଟେ ଜିନିଷ, ତ ୟାର ବର୍ଥଡେ ଆଉ ମାତ୍ର ଅଳ୍ପ ଦିନର, ତ ଆପଣ ସମସ୍ତେ ଆଡ଼ଭାନ୍ସ ୱିଶ୍ କରିନିଅନ୍ତୁ।
ମୋ ଜନ୍ମଦିନରେ ବାକି ଖାଇକି ଯିବ ପଇସା।
ଗେଲୁନ୍ ବର୍ଥଡେରେ କିଛି ହେବନି। ଓକେ, ଗେଲୁନ୍ ବର୍ଥଡେରେ କିଛି ହେବନି, କାହିଁକିନା ଆମର ଆଉ ଗୋଟେ ପୁଅ ଆସିବାକୁ ଯାଉଛି। ଆମର ଗୋଟେ ପୁଅ ଆଣିବୁ, ଗୋଟେ ଆଣିବୁ ହେଲା, ଆମର ଗୋଟେ ପୁଅ।
ମୋ ବର୍ଥଡେକୁ ଆସିବୁନି। ଯୋଉ ଚକୋବାଇ ଆଣିବାକୁ କହିଥିଲି, ସେଇ ଚକୋବାଇ ତୁ ଖାଇବୁନି, ମୁଁ ଖାଇବି।
ତ birthday- ହଁ, ଆରେ ଆରେ, ନା ନା ନା, ମୋ ପୁଅ ପାଇଁ ତା ବର୍ଥଡେରେ ସେଲିବ୍ରେସନ୍ ଭଲସେ ହେବ। କାହିଁକି ନା କ'ଣ ପାଇଁ କହିଲେ, ସେ ମୋତେ ସରପ୍ରାଇଜ୍ ଦେବାକୁ ଯାଉଛି। ଚକୋ ପାଇଁ ସରପ୍ରାଇଜ୍ ଦେବ, କିନ୍ତୁ କହିସାରିଛି ହେଲା।
ମୋ ବର୍ଥଡେକୁ ଆଉ କ୍ୟାନସଲ୍ କରିଦେବି।
ତା ବାପାଙ୍କୁ ଫୋନ୍ ଠିକ୍ ଅଛି, କ୍ୟାନସଲ୍ କାହିଁ?
କ୍ୟାନସଲ୍ କରିଦେମି ଆସିବା ପାଇଁ।
ନା ନା ନା, କ୍ୟାନସଲ୍ କରନା। ତୋ ବର୍ଥଡେରେ ମୁଁ ବି ସରପ୍ରାଇଜ୍ ଦେବି, ତୁ ବି ମୋତେ ସରପ୍ରାଇଜ୍।
ମୁଁ ତୁ ମନା କରିସାରିଲୁଣି, ହବ।
ତା ପାଇଁ ତା ପାଇଁ ନା ନା ନା, ତୋର ବାର୍ଥଡେ ହବ ହେଲା।
ଗୋଟେ ମନା କଲେ ହବ।
ଓକେ।
ମୋର ହବନି। କେତେ ମଜା ହବ। ନା ନା। ଭାଇ, सच में तेज आवाज आ रही।
ବାବା ନାଇଁ।
ଛୁଟିକି ପଡ଼ି ପଳେଇବ, ଥଣ୍ଡା ହବ।
ନା, ନ ଶୁଖିଲେ କ'ଣ ହବ କି?
ଥଣ୍ଡା ହବ।
ଥଣ୍ଡା ହବ ନା, ଶୀତ ଦିନ।
ଗୁଲୁ ଗୁଲୁ।
ଭିଡ଼ିଓ ହିଁ ବନେଇ
ଦିଟା ଚକୋବାଇ ଆଣିବା ପାଇଁ ତତେ ଆଉ ଦେବିନି। ଦିଟା ଚକୋବାଇ ଆଣିବି, ତତେ ଆଉ ଦେବିନି।
ନା ନା ନା, ସେ କଥା ନାହିଁ, ତୁ ମୋତେ ଦବୁ।
ନା, ମୁଁ ଦେବିନି। ଗୋଟେ ଥର ମନା କରିସାରିଲିଣି।
କ୍ୟାମେରା ଆଗରେ ବସିଗଲେ କେମିତି ତତେ ଦେଖିବେ? ତୁ ଏଇଠିକି ଆସିଲେ ତତେ ଦେଖିପାରିବେ ସମସ୍ତେ।
ମତେ ଦେଖା ପାରୁଛନ୍ତି? ଅନ୍ଧ ତୁମେ, ଅନ୍ଧ, ମତେ ଦେଖିପାରୁଛ? ସିଷ୍ଟମ ଫାଟ ରହିଙ୍ଗେ।
ତ ତାର ଦେହ ଆକ୍ଚୁଆଲି ଭଲ ନଥିଲା, ଜ୍ୱର, ଥଣ୍ଡା, କାଶ, ବାନ୍ତି ଏସବୁ ହେଇଯାଇଥିଲା। ତ ଆପଣମାନଙ୍କ ଘରେ ବି ଯେଉଁ ଯେଉଁ ଛୋଟ ପିଲା ଅଛନ୍ତି, ତାଙ୍କୁ ପ୍ଲିଜ୍ କେୟାରରେ ରଖନ୍ତୁ, କଜ୍ ଛୋଟ ପିଲାଙ୍କର ଦେହ ଖରାପ ହେଲେ ଆପଣମାନେ ହିଁ ସଫର କରିବେ। ତା ସହିତ ବହୁତ ସେମାନଙ୍କୁ କଷ୍ଟ ବି ହେଉଛି ନା। ସୋ ଟିକେ କେୟାରଫୁଲି ରୁହନ୍ତୁ। ସିଜନଟା ସେଇଆ କି ଦେହ ଖରାପ ହେବ।
ମଏ ମଏ।
ଠିକ୍ ଅଛି, ମୋଏ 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 ସେ କରିଦେଲା।
କାଇ କରିଦେଲା।
ଓକେ, ଲିଭ୍ ଇଟ୍। ଭିଡ଼ିଓ ହିଁ ବନେଇ
ଦିଟା ଚକୋବାଇ ଆଣିବା ପାଇଁ ତତେ ଆଉ ଦେବିନି। ଦିଟା ଚକୋବାଇ ଆଣିବି, ତତେ ଆଉ ଦେବିନି।
ନା ନା ନା, ସେ କଥା ନାହିଁ, ତୁ ମୋତେ ଦବୁ।
ନା, ମୁଁ ଦେବିନି। ଗୋଟେ ଥର ମନା କରିସାରିଲିଣି।
କ୍ୟାମେରା ଆଗରେ ବସିଗଲେ କେମିତି ତତେ ଦେଖିବେ? ତୁ ଏଇଠିକି ଆସିଲେ ତତେ ଦେଖିପାରିବେ ସମସ୍ତେ।
ମତେ ଦେଖା ପାରୁଛନ୍ତି? ଅନ୍ଧ ତୁମେ, ଅନ୍ଧ, ମତେ ଦେଖିପାରୁଛ? ସିଷ୍ଟମ ଫାଟ ରହିଙ୍ଗେ।
ତ ତାର ଦେହ ଆକ୍ଚୁଆଲି ଭଲ ନଥିଲା, ଜ୍ୱର, ଥଣ୍ଡା, କାଶ, ବାନ୍ତି ଏସବୁ ହେଇଯାଇଥିଲା। ତ ଆପଣମାନଙ୍କ ଘରେ ବି ଯେଉଁ ଯେଉଁ ଛୋଟ ପିଲା ଅଛନ୍ତି, ତାଙ୍କୁ ପ୍ଲିଜ୍ କେୟାରରେ ରଖନ୍ତୁ, କଜ୍ ଛୋଟ ପିଲାଙ୍କର ଦେହ ଖରାପ ହେଲେ ଆପଣମାନେ ହିଁ ସଫର କରିବେ। ତା ସହିତ ବହୁତ ସେମାନଙ୍କୁ କଷ୍ଟ ବି ହେଉଛି ନା। ସୋ ଟିକେ କେୟାରଫୁଲି ରୁହନ୍ତୁ। ସିଜନଟା ସେଇଆ କି ଦେହ ଖରାପ ହେବ।
ମଏ ମଏ।
ଠିକ୍ ଅଛି, ମୋଏ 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 ସେ କରିଦେଲା। Okay, leave it. Then after hair dryer, then I will connect you. Hi, hello, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Welcome or welcome back to my YouTube channel Bishakha Lifestyle. ଆପଣ କ'ଣ ସମସ୍ତେ ଭଲରେ ଅଛନ୍ତି ନା?
ଆଜ୍ଞା।
ନା ତ ଆପଣମାନଙ୍କର ଆନ୍ସରଟା ଗେଲୁନ୍ ହିଁ ଦେଇଦେଲା। ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁସ୍ଥରେ ଅଛନ୍ତି।
ମୁଁ ତାଙ୍କ ଘରକୁ ଯାଇ ଦେଖି ପଳେଇ ଆସିଛି।
ଇଗ୍ନୋର କରିବେନି ଜମା। Is so talented, is so talented, so that ସେ ବଢ଼ିଆ ସେ ଆନ୍ସର ଦେଇ ଦେଉଛି ଆପଣମାନଙ୍କର। ଓକେ, ତ ମାନେ ଆଡ଼ଭାନ୍ସ ଆନ୍ସର ଏଇଟା।
ମୋ ବର୍ଥଡେରେ ବାକି ଖାଇକି ଯିବେ, ମତେ ପଇସା ଦେବେନି।
ବସ୍ କର। ଓକେ, ତ ଦେଖନ୍ତୁ, ଆକ୍ଚୁଆଲି
हमारे राजा कहेंगे, हम नहीं कहेंगे।
ତୁ କହିଦେ ଆଗେ, ତା ଦେନ୍ ମୁଁ କହିବି। ତୁ ତୋର ଯାହା କହିବାର ଅଛି କହିଦେ, ଦେନ୍ ମୁଁ କହିବି। କହ।
वाह, कितना बड़ी, कितना बड़ा बना हूँ।
ଛାଡ଼, ଛାଡ଼ିଦେ, ଛାଡ଼ିଦେ। ତ ଆପଣ ସମସ୍ତେ ମାନେ ପଚାରୁଥିଲେ କି ଭିଡ଼ିଓ କାହିଁ ଆସୁନି। ଆକ୍ଚୁଆଲି ଭିଡ଼ିଓ ନ ଆସିବାର ରିଜନ୍ ଏଇଟା।
ମୁଁ ସବୁବେଳେ ମାସି କାମ କରିବେ, ସ୍କୁଲ ଯାଏ, ସେଥିପାଇଁ ଭିଡ଼ିଓ ଅପଲୋଡ଼ ହୁଏନି।
ମସ୍ତ ଆନ୍ସର। ନାଇଁ, ସେଇଟା ତ ଗୋଟେ ହଁ କଥା, ବଟ୍ ତା ଦେହଟା ଆକ୍ଚୁଆଲି ଭଲ ନଥିଲା ବହୁତ ସମୟରୁ।
ସେଥିପାଇଁ ବ୍ଲଗ୍ ଅପଲୋଡ଼ ହେଉନଥିଲା।
ଅପଲୋଡ଼ ହେଉନଥିଲା, କଜ୍ ତା ଦେହଟା ଯେହେତୁ ଭଲ ନଥିଲା, ଆମକୁ ବି ଭଲ ଲାଗୁନଥିଲା। ପ୍ଲସ୍ କ'ଣ କହିବି, ତାରି ପଛରେ ହିଁ ଲାଗି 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 ଉଠି ଆସ ତ।
ମୋ ଦାନ୍ତ ଫୁକରା ଖାଇଛି।
ତାପରେ ତାର ବହୁତ ସାରା ପ୍ରୋଗ୍ରାମ ରହିଯାଇଥିଲା, ଷ୍ଟେଜ୍ ପ୍ରୋଗ୍ରାମ ସବୁ ରହିଯାଇଥିଲା। ସେ ଡ୍ୟାନ୍ସ
ଆପଣ ଦେଖିବେ ମୋ ଷ୍ଟେଜ ପ୍ରୋଗ୍ରାମ।
ଡ୍ୟାନ୍ସ ଯେହେତୁ ଶିଖୁଛି, ସୋ ତ ତାର ବହୁତ ତ ପ୍ରୋଗ୍ରାମ ଯେହେତୁ ରହିଯାଉଥିଲା, ଭିଡ଼ିଓ କରିବା, ଭିଡ଼ିଓ ଅପଲୋଡ଼ କରିବା, ଏଡ଼ିଟ୍ କରିବା, ସେଇଟା ପସିବଲ୍ ହେଇପାରିନଥିଲା। ସୋ ମୁଁ ଭିଡ଼ିଓ ଆଣିପାରିନଥିଲି। ଚେଷ୍ଟା କରିବି କି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ତ ଆପଣମାନେ, ମୁଁ ମାନେ ଏଇଟା ହୋପ୍ ରଖୁଛି କି ଆପଣମାନେ ପୂର୍ବ ଭିଡ଼ିଓ ସବୁକୁ ଯେମିତି ଭଲ ପାଇବା ଦେଉଥିଲେ, ଏଇ ଭିଡ଼ିଓକୁ ବି ଆପଣମାନେ ସେମିତି ହିଁ ଭଲ ପାଇବା ଦେବେ। ଧନ, ରିକ୍ୱେଷ୍ଟ କରିଦେ ସମସ୍ତେ ପ୍ଲିଜ୍ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ପ୍ଲିଜ୍ ଆମ ଚ୍ୟାନେଲକୁ
ସପୋର୍ଟ କରନ୍ତୁ।
ଲାଇକ୍, ସବସ୍କ୍ରାଇବ୍ କରିବେ, ନହେଲେ
ତାକି ସେ କୋଉ ବ୍ଲଗର ଭଳିଆ ହବୁ, କୋଉ ବ୍ଲଗର ପରିକା ତତେ ହବାର ଅଛି? ତୋର ପ୍ରିୟ ବ୍ଲଗର କିଏ ୟୁଟ୍ୟୁବରେ?
ସୌରଭ ଯୋଶୀ।
ସୌରଭ ଯୋଶୀ। ତାକୁ ଡାଇରେକ୍ଟ ସୌରଭ ଯୋଶୀ ପରିକା ହିଁ ହବାର ଅଛି। ଆରେ ସେ ମୁଁ ଜାଣିନି ସେ କ'ଣ ଦେଖେ, ଆଉ କେବଳ ମାନେ ୟୁଟ୍ୟୁବ୍ ଖୋଲିବେ, ମାନେ ୟୁଟ୍ୟୁବ୍ର ପ୍ଲେ ହିଷ୍ଟ୍ରିରେ କେବଳ ସୌରଭ ଯୋଶୀର ହିଁ ଭିଡ଼ିଓ ଥିବ। ଅଦରୱାଇଜ୍ ଅନ୍ୟ କାହାର ବି ଗୋଟେ ସେ ଭିଡ଼ିଓ ଦେଖେ ନା, ଆମକୁ ଦେଖିବାକୁ ଦେଉଛି ନା ନିଜେ ଦେଖୁଛି। ତ ଛାଡ଼ନ୍ତୁ। ତ ଆଉ ଗୋଟେ କଥା, ଗେଲୁ ନା, ଆଉ ଗୋଟେ ଦାନ୍ତ ହଲୁଛି, ଆଉ ଗୋଟେ ଦାନ୍ତ ହଲୁଛି। ଆଉ ଦାନ୍ତ ହଲେଇକି ପକଉନୁ, ନହେଲେ ମୋ ଭଳିଆ ହେଇଯାଇ। ଦେଖି ଦେଖି ଦେଖି, ଜୋରେ ହଲିଲାଣି ବାବା, ଭାଙ୍ଗିଯିବ। ହଁ, ତ ଛାଡ଼ନ୍ତୁ, ତାର ବର୍ଥଡେ ଆଗରୁ ଦାନ୍ତଟି ହଟିବାର ଅଛି, ଦାନ୍ତଟି ହଟିଯିବ। ସେ ଦାନ୍ତଟା ତ ସାଳନ୍ଦିରେ ପକେଇଥିଲୁ।
ଦିବାଂଶର ଦାନ୍ତ ଉଠିବନି।
ସେ ଦାନ୍ତଟା ତ, ଫାଷ୍ଟ ଦାନ୍ତଟା ତ ସାଳନ୍ଦିରେ ପକେଇଥିଲୁ, ଏ ଦାନ୍ତ କୋଉଠି ପକେଇବୁ? ଏଠି ତ ମୂଷା ଗାତ କୋଉଠି ବି ନାହିଁ, କ'ଣ କରିବା?
ସେ ପାଣିରେ ପକେଇବେ।
ସେ ପାଣିକୁ ପୁଣି ମାନେ ଗାଡ଼ି
ଚୁଲିକି ଖାଇବେ ତୁମେ।
ତ ଆଜି ଆମର କ'ଣ ରୋଷେଇ ହେବାକୁ ଯାଉଛି?
ଚିଲକୋବି।
ଚିଲି କୋବି और
ବର୍ଗର।
ବର୍ଗର। ଆଚ୍ଛା, ତ ମାନେ ତାର ସବୁ ଡିମାଣ୍ଡ ନା ବଜେଟ୍ ବାହାରର ଡିମାଣ୍ଡ ହେଲା। ତାର ଥାର ଦରକାର, ମାନେ ତାର ସବୁବେଳେ ବଜେଟ୍ ବାହାରର ଡିମାଣ୍ଡ ହେଲା। ତାର ଜମା ମାନେ ବଜେଟ୍ ଭିତରେ ଡିମାଣ୍ଡ ନାହିଁ। ହଁ, ଏଇ ଶୁଣ, ତୁ ମାନେ ଆଜି ଚିଲି କୋବିଟା କାହା ଡିମାଣ୍ଡରେ ହେଉଛି?
ମାମା।
ମାମା ଡିମାଣ୍ଡ ନା ମାମୁର ଫରମାଇଶ?
ମାମା।
ମାମୁର ଫରମାଇଶ, ମାମୁଁ ଡିମାଣ୍ଡରେ ହିଁ ହେଉଛି। ପାଗଲ ବଚ୍ଚା।
पागल मौसी।
मौसी नहीं, मासी बोलते हैं हिंदी में।
मासी।
मौसी को ना बोलते हैं हिंदी में मासी।
आंटी।
आंटी बोलते हैं इंग्लिश पे। ओके, सारे को समझ में आ जाएगा तुझे जब तू बड़ा हो जाएगा ना काफ़ी, then तुझे सारे कुछ चीज़ समझ में आ जाएगा। तो रुक जा, अभी इतने जल्दी से कुछ सीखने को नहीं है तुझे। तू बस मतलब तेरे मर्जी से जो करना है कर ले अभी। खुशी हो जा और नाच ले, गा ले, झूम ले और क्या जो भी मन है तेरा, तुझको जो भी मन हो रहा है तो वो कर ले, तुझे कोई रखना नहीं, सारे कुछ चीज़ तुझे मिल जाएगा। पर तू एक अच्छा बच्चा होना जरूरी है।
आज भी चाहिए सारे।
नहीं, अगर तू डिमांड करेगा तो कुछ कुछ नहीं मिलेगा तुझे। तू अगर अच्छा काम करेगा, अच्छा बच्चा होगा, जैसे मतलब जो तुझसे बड़े हैं उसको फुली रेस्पेक्ट देना है तुझे, उनका बात सारे कुछ मानना है तुझे। और हर कोई मतलब जो भी तेरे सामने में आएगा, सुन ना, हर कोई जो भी तेरे सामने में आएगा ना उसको और जो भी तुझसे छोटा है, ठीक है, जो भी तुझसे छोटा है, छोटा मतलब कौन है?
बटम छिंड उड़ा दूंगा।
नहीं, ऐसा नहीं होना बाबा। देख, जो तेरे से छोटा है ना तो उसको प्यार देना है तुझे, अपना मतलब जो भी है तुझको अपना बनाना है उसको।
जंगल के राजा हूँ मैं।
जंगल का राजा ऐसा बात नहीं करना है बेटा।
क्यों? मैं तो जंगल का राजा हूँ ना।
तू अच्छा बच्चा, तू अच्छा बच्चा है ना।
अच्छा बच्चा भी राजा है।
जैसे तू कुनाली को देखते हैं ना, कुनाली को देखते हो ना, कुनाली को सभी प्यार करते हैं। क्यों प्यार करते हैं? वो एक अच्छा बच्चा है, वो सारी कुछ चीज़ मान जाता है, बड़ों के बात मान जाता है और जो वो बिल्कुल क्या बदमाशी नहीं करता है, ठीक है।
करता है।
थोड़ा थोड़ा तो करेगा ना, छोटा बच्चा है तो थोड़ा थोड़ा करेगा, बट इतना बड़ा गलत मतलब गलत काम कुछ मत कर जैसे तुझे कोई बोलेगा कि तू अच्छा बच्चा नहीं है।
मार के उड़ा दूंगा।
यही मार के उड़ा देंगा, मार के उड़ा दूंगा, यही बात।
सबको मार के उड़ा दूंगा। कितने इतनी बात मत कर।
ये अच्छा बच्चा होगा? ये अच्छा बच्चा कभी नहीं हो पाएगा।
ऐसे पू पू पू।